ଆଇଫୋନକୁ ଟକ୍କର ଦବ ପାଇଫୋନ୍। ଆପଣ ଠିକ୍ ଶୁଣିଛନ୍ତି, ଯେଉଁଭଳି ଭାବରେ ଆଇଫୋନ୍ ବା ଆପଲର ଆଇଫୋନକୁ ଟକ୍କର ଦେବା ପାଇଁ ଯାଉଛି ଟେସ୍ଲାର ପାଇଫୋନ୍। ଆପଲ ଆଇଫୋନକୁ ଟକ୍କର ଦେବା ପାଇଁ ଟେସ୍ଲା କମ୍ପାନୀ ଆଣିବା ପାଇଁ ଯାଉଛି ଟେସ୍ଲାର ପାଇଫୋନ୍। ଯେଉଁଭଳି ଭାବରେ ଆମେରିକାର ଟାରିଫ ୱାର ପରେ ଡୋନାଲ୍ଡ ଟ୍ରମ୍ପ ଭାରତରେ ଆପଲର ଫୋନ୍ ଗୁଡ଼ିକ ଯେଉଁ ତିଆରି ହେଉଛି ବା ମ୍ୟାନୁଫ୍ୟାକ୍ଚର ହେଉଛି, ସେଥିରେ ରୋକ ଲଗାଇବା ପାଇଁ ଆପଲକୁ କହିଥିଲେ ଏବଂ ସେଥିରେ ଏବେ ବିବାଦ ଯେତେବେଳେ ଆଗକୁ ଯାଇଛି, ଏ ଭିତରେ ଆଉ ଏକ ଖବର ଆସୁଛି କି ଆପଲ ଆଇଫୋନକୁ ଟକ୍କର ଦେବା ପାଇଁ ଟେସ୍ଲା କମ୍ପାନୀ ଆଣିବା ପାଇଁ ଯାଉଛି ଟେସ୍ଲାର ପାଇ ଫୋନ୍। ତ ସେ ପାଇ ଫୋନ୍, ଆପଣଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଏଲନ୍ ମସ୍କ ଯେଉଁ ବିଶ୍ୱର ସର୍ବବୃହତ, ଆମେ କହିପାରିବା ସବୁଠାରୁ ବେଶୀ ଧନୀମାନଙ୍କ ଲିଷ୍ଟରେ ଏଲନ୍ ମସ୍କ ଆସିଥାନ୍ତି ଏବଂ ତାଙ୍କର ତମାମ ଜିନିଷ ଯେଉଁ ରହିଛି, ଆମେ କହିପାରିବା ସେ ଭିତରେ ଷ୍ଟାର ଲିଙ୍କ ସ୍ୟାଟେଲାଇଟ୍ କଥା କହିପାରିବା, ଟେସ୍ଲା ଗାଡ଼ି କଥା କହିପାରିବା ଏବଂ ଏବେ ଯେଉଁ ଜିନିଷ ସାମ୍ନାକୁ ଆସୁଛି କି ଟେସ୍ଲାର ଫୋନ୍ ବା ପାଇ ଫୋନ୍, ଯାହାକି ସେ ଅନ୍ୟ ଯେଉଁ ଫୋନ୍ ଗୁଡ଼ିକ ରହିଛି, ଆମେ ଆଇଫୋନ୍ ବ୍ୟବହାର କରିଥାଉ, ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରିଥାଉ, ତା ଭିତରୁ ଏହା ଏକ ଅଲଗା ଫୋନ୍ ହେବା ପାଇଁ ଯାଉଛି ଏବଂ ଏଥିରେ ଯେଉଁ ଟେକ୍ନୋଲୋଜି ରହୁଛି, ସେଟା ଏବେ ଯେଉଁ ଫୋନ୍ ଗୁଡ଼ିକ ଆମେ ବ୍ୟବହାର କରୁଛେ ସେଥିରୁ ଅଲଗା ହେବ ବୋଲି ଯାହା ଏଲନ୍ ମସ୍କ ଏବଂ ଟେସ୍ଲା କମ୍ପାନୀ ତରଫରୁ କୁହାଯାଇଛି। ଏବେ ଯେଉଁ ଫୋନ୍ ଗୁଡ଼ିକ ଆମେ ବ୍ୟବହାର କରୁଛେ ଦର୍ଶକ ବନ୍ଧୁ, ସେଥିରେ ସିମ୍ ରହୁଛି ଏବଂ ନେଟୱାର୍କ, ସେଥିରେ ଯେଉଁ ମୋବାଇଲ ନେଟୱାର୍କ ରହୁଛି, ସେଇଥିରୁ ସେ ଫୋନ୍ଟି କାମ କରୁଛି। ଏବେ ଯେଉଁ ଟେସ୍ଲାର ପାଇ ଫୋନ୍ ଆସିବା ପାଇଁ ଯାଉଛି, ସେଥିରେ ସ୍ୟାଟେଲାଇଟ୍ରୁ ଡାଇରେକ୍ଟ କନେକ୍ସନ୍ ହେଇଥିବ। ତ ଆମେ ଏହା କହିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ମୋବାଇଲର ନେଟୱାର୍କ ପାଇଁ ସିମ୍ ବ୍ୟବହାର କରାଯାଇଥାଏ, ମୋବାଇଲ ନେଟୱାର୍କ ବ୍ୟବହାର କରାଯାଇଥାଏ, ଏଟା ଡାଇରେକ୍ଟ ଯେଉଁ ସ୍ପେସଏକ୍ସ ବା ତାଙ୍କର ଯେଉଁ ଷ୍ଟାର ଲିଙ୍କ ଯେଉଁ ରହିଛି, ସେ ଷ୍ଟାର ଲିଙ୍କ ସ୍ୟାଟେଲାଇଟ୍ ସହିତ ଏଇ ଟେସ୍ଲାର ପାଇଫୋନ୍ଟା ଆଟାଚ୍ ହେବ ଏବଂ ହେଲା ପରେ ନା ଆମକୁ ସିମ୍ ଦରକାର ହେବ, ନା ସିମ୍ର ଯେଉଁ ନେଟୱାର୍କର ପ୍ରୋବ୍ଲେମ୍ ହେବ, ଡାଇରେକ୍ଟ ସ୍ୟାଟେଲାଇଟ୍ ସହିତ ଏହା କନେକ୍ସନ୍ ହେଇପାରିବ। ତ ଆମେ କୌଣସି ବି ଜାଗାରେ ଥିଲେ ନା ନେଟୱାର୍କର ଟେନସନ୍, ନା ଅନ୍ୟ ଯେଉଁ ସର୍ଭିସ୍ ପ୍ରୋଭାଇଡର ରହିଛନ୍ତି ତାଙ୍କର ମନମାନି। ତ ବିଶ୍ୱ ସାରାରେ ଗୋଟିଏ ସ୍ୟାଟେଲାଇଟ୍ ସହିତ ସେ କନେକ୍ଟ ହେଇପାରିବ, ଯାହାକି ଏବେ ଟେସ୍ଲା ତରଫରୁ କୁହାଯାଇଛି। ତ ଏବେ ଯେଉଁ ଆଇଫୋନ୍କୁ ନେଇକି ଯେଉଁ କ୍ରେଜ୍ ରହିଛି, ଆଇଫୋନ୍ କିଣିବା ପାଇଁ ଯେଉଁ ଆମେ କହିବା ଗୋଟେ ଦୌଡ଼ ଚାଲିଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭାରତରେ ଆଇଫୋନ୍ର ଉତ୍ପାଦନ ବନ୍ଦ କରିବା ପାଇଁ ଏବଂ ଆମେରିକାକୁ ଫେରିଯିବା ପାଇଁ ଟିମ୍ କୁକ୍ ବା ଆପଲକୁ କହିଛନ୍ତି, ଏହାର ପ୍ରଭାବରେ ଭାରତରେ ଏବେ ଯେଉଁ ଆଇଫୋନ୍ ଲକ୍ଷେ ଦେଢ଼ ଲକ୍ଷରେ ମିଳୁଛି, ତାହା 4 ଲକ୍ଷ 5 ଲକ୍ଷ ହେଇଯିବ। ନିହାତି ଭାବରେ ଯଦି ଆପଲର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ବନ୍ଦ ହୋଇଯିବ, ତ ତାର ନିଶ୍ଚିତ ପ୍ରଭାବ ପଡ଼ିବ। ତ ସେ ଯେଉଁ ଟାରିଫ ୱାର ହଉ ବା ଡୋନାଲ୍ଡ ଟ୍ରମ୍ପ ତାଙ୍କ ଦେଶରେ ସେ ମ୍ୟାନୁଫ୍ୟାକ୍ଚରିଂ କଥା ହଉ, କିନ୍ତୁ ସେ ଭିତରେ ଟେସ୍ଲାର ଏଇ ଯେଉଁ ଫୋନ୍ ସାମ୍ନାକୁ ଆସୁଛି, ତାର ରେଟ୍ କେତେ ହେବ? କିନ୍ତୁ ସେ ଯେହେତୁ ଆପଲର ଆଇଫୋନ୍ କଥା କୁହାଯାଉଛି, ତା ସହିତ ହିଁ ସେ ଦାମର ପାଖାପାଖି ରହିବ ବୋଲି ଯାହା ଇଣ୍ଡଷ୍ଟ୍ରି ଏକ୍ସପର୍ଟ ମାନେ କହୁଛନ୍ତି, ଯେଉଁମାନେ ମୋବାଇଲ ଏବଂ ଟେକ୍ନୋଲୋଜିର ବିଶେଷଜ୍ଞ ରହିଛନ୍ତି, ସେମାନେ ଏଇ ବିଷୟରେ କହୁଛନ୍ତି। ତାପରେ ଏଇଟା କେଉଁ ମୋଡ଼ରେ ବିକ୍ରି ହେବ, ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଥିବ। ଡାଇରେକ୍ଟ ଟୁ କଷ୍ଟମର ବା ଯେଉଁଭଳି ଭାବରେ ଏବେ ଟେସ୍ଲାର ଯେଉଁ ସୋରୁମ୍ ରହିଛି, ଆମେ ଯେମିତି ସାଇବର ଟ୍ରକ୍ ହଉ, ଟେସ୍ଲାର ଅନ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଯେମିତି ସୋରୁମ୍ରେ ବିକ୍ରି ହେଉଛି, ସେଇ ସୋରୁମ୍ ହିସାବରେ ହିଁ ସେମାନେ ବିକ୍ରି କରିବେ। ଏବଂ ଟେସ୍ଲା କମ୍ପାନୀ ତରଫରୁ ଯେଉଁ ନର୍ଥ ଆମେରିକା, ଯେଉଁ ଉତ୍ତର ଆମେରିକାର ଯେଉଁ ଦେଶ, ଆମେ ଉତ୍ତର ଆମେରିକାର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ଅଗଷ୍ଟ 2025ରେ ବୁକିଂ ଓପନ୍ ହେବା ପାଇଁ ଯାଉଛି। ସେମାନଙ୍କୁ ମିଳୁ ମିଳୁ ନଭେମ୍ବର ହେବ। ଏବଂ ଏସିଆ ଏବଂ ଭାରତ କଥା କହିବା ଯଦି, ନିଶ୍ଚିତ ଭାବରେ 2026 ହେଇଯିବ। ଏବଂ ତାର ପ୍ରି ଅର୍ଡ଼ର ପାଇଁ $100 ଯାହା ରହାଯାଇଛି, ପରେ ସେଟା ରିଫଣ୍ଡ ହେଇଯିବ ବୋଲି ଯାହା ଏବେ କମ୍ପାନୀ ତରଫରୁ ଯାହା ସାମ୍ନାକୁ ଆସୁଛି, କିଛି ବିଶେଷ ସୂଚନା ଆସୁଛି ସୂତ୍ରରୁ। ତ ଏଇ ଭିତରେ ଟେସ୍ଲା କମ୍ପାନୀ ପ୍ରଥମ ଯେଉଁ ସେମାନେ କରିବା ପାଇଁ ଯାଉଛନ୍ତି, ସେଥିରେ 30 ଲକ୍ଷ, 20 ଲକ୍ଷରୁ 30 ଲକ୍ଷ ୟୁନିଟ୍ ପ୍ରଥମେ ମ୍ୟାନୁଫ୍ୟାକ୍ଚର କରିବା ପାଇଁ ଯାଉଛି ଟେସ୍ଲା କମ୍ପାନୀ। ତ ଏଇ ଭିତରେ ଆମେ ଦେଖିବା ପାଇଁ ଆମେ ଏହା ବିଚାର କରିବା କି ଯେଉଁଭଳି ଭାବରେ ଅନେକ କମ୍ପାନୀ ରହିଛନ୍ତି, ଯେମିତିକି ବ୍ଲାକବେରୀ ମଝିରେ ଥିଲା, କିନ୍ତୁ ବ୍ଲାକବେରୀର କ୍ରେଜ୍ ଆପଲ୍ ଆଇଫୋନ୍ ଆସିବା ପରେ ତାହା ଡାଉନ୍ ହେଇଯାଇଥିଲା ଏବଂ ଆଣ୍ଡ୍ରଏଡ଼ର ମଧ୍ୟ ତମାମ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ୱାନ୍ ପ୍ଲସ୍ ରହିଛି, ସାମସଙ୍ଗ ରହିଛି, ଏମିତି ଅନେକ କମ୍ପାନୀ ରହିଛି। ସେ ଭିତରେ ମାର୍କେଟରେ ଆଉ ଗୋଟେ କମ୍ପାନୀ ଆସିବା ପାଇଁ ଯାଉଛି, ଯାହାକି ହେଉଛି ଏଲନ୍ ମସ୍କର ଟେସ୍ଲାର ପାଇ ଫୋନ୍। ତ ଏବେ ଦେଖିବା ପାଇଁ ବାକି ରହିବ କି ଇଣ୍ଡଷ୍ଟ୍ରି ଏକ୍ସପର୍ଟ ଏବଂ ସାଧାରଣ ଜନତା କେବେ ବ୍ୟବହାର କରିପାରିବେ ଏବଂ ଏହା ଲୋକଙ୍କୁ ସୁହେଇବ ନା ନାହିଁ। ଯେମିତି ଆଇଫୋନ୍ ଗୋଟେ ଏକ ଫୋନ୍ ନୁହଁ, ଗୋଟେ ଷ୍ଟାଟସ୍ ସିମ୍ବଲ ହେଇଯାଇଛି ଏବଂ ଯେହେତୁ ଭାରତରେ ଉତ୍ପାଦନ ବଢ଼ିଛି, ତ EMI କରିକି ଲୋକମାନେ ସହଜରେ କିଣିପାରୁଛନ୍ତି। ତ ଟେସ୍ଲା ପାଇ ଫୋନ୍ ବା ଟେସ୍ଲାର ଫୋନ୍ର କେତେ ଦାମ ରହୁଛି ଏବଂ ତାହା ସାଧାରଣ ଜନତା କିଣିପାରୁଛନ୍ତି ନା ନାହିଁ ଏବଂ ଟେସ୍ଲା କମ୍ପାନୀ ତରଫରୁ ତାହା କେବେ ରୋଲ୍ ଆଉଟ୍ ହେଉଛି, କେବେ ମାର୍କେଟକୁ ଆସୁଛି, କେବେ ଆମେ ସେ ଫୋନ୍କୁ ଧରିପାରିବା, ତାହା ଦେଖିବା ବାକି ରହିବ। କିନ୍ତୁ ଏବେ ଏହା ଆମେ କହିବା କି ଆପଲର ମୁଣ୍ଡବିନ୍ଧାର କାରଣ ବଢ଼ାଇଛି ଟେସ୍ଲା ଏବଂ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି ଟେସ୍ଲାର ପାଇ ଫୋନ୍। ଆଇଫୋନକୁ ଟକ୍କର ଦବ ପାଇ ଫୋନ୍। ଆପଣ ଠିକ୍ ଶୁଣିଛନ୍ତି, ଯେଉଁଭଳି ଭାବରେ ଆଇଫୋନ୍ ବା ଆପଲର ଆଇଫୋନକୁ ଟକ୍କର ଦେବା ପାଇଁ ଯାଉଛି ଟେସ୍ଲାର ପାଇ ଫୋନ୍। ଆପଲ ଆଇଫୋନକୁ ଟକ୍କର ଦେବା ପାଇଁ ଟେସ୍ଲା କମ୍ପାନୀ ଆଣିବା ପାଇଁ ଯାଉଛି ଟେସ୍ଲାର ପାଇ ଫୋନ୍। ଯେଉଁଭଳି ଭାବରେ ଆମେରିକାର ଟାରିଫ ୱାର ପରେ ଡୋନାଲ୍ଡ ଟ୍ରମ୍ପ ଭାରତରେ ଆପଲର ଫୋନ୍ ଗୁଡ଼ିକ ଯେଉଁ ତିଆରି ହେଉଛି ବା ମ୍ୟାନୁଫ୍ୟାକ୍ଚର ହେଉଛି, ସେଥିରେ ରୋକ ଲଗାଇବା ପାଇଁ ଆପଲକୁ କହିଥିଲେ ଏବଂ ସେଥିରେ ଏବେ ବିବାଦ ଯେତେବେଳେ ଆଗକୁ ଯାଇଛି, ଏ ଭିତରେ ଆଉ ଏକ ଖବର ଆସୁଛି କି ଆପଲ ଆଇଫୋନକୁ ଟକ୍କର ଦେବା ପାଇଁ ଟେସ୍ଲା କମ୍ପାନୀ ଆଣିବା ପାଇଁ ଯାଉଛି ଟେସ୍ଲାର ପାଇ ଫୋନ୍। ତ ସେ ପାଇ ଫୋନ୍, ଆପଣଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଏଲନ୍ ମସ୍କ ଯେଉଁ ବିଶ୍ୱର ସର୍ବବୃହତ, ଆମେ କହିପାରିବା ସବୁଠାରୁ ବେଶୀ ଧନୀମାନଙ୍କ ଲିଷ୍ଟରେ ଏଲନ୍ ମସ୍କ ଆସିଥାନ୍ତି ଏବଂ ତାଙ୍କର ତମାମ ଜିନିଷ ଯେଉଁ ରହିଛି, ଆମେ କହିପାରିବା ସେ ଭିତରେ ଷ୍ଟାର ଲିଙ୍କ ସ୍ୟାଟେଲାଇଟ୍ କଥା କହିପାରିବା, ଟେସ୍ଲା ଗାଡ଼ି କଥା କହିପାରିବା ଏବଂ ଏବେ ଯେଉଁ ଜିନିଷ ସାମ୍ନାକୁ ଆସୁଛି କି ଟେସ୍ଲାର ଫୋନ୍ ବା ପାଇ ଫୋନ୍, ଯାହାକି ସେ ଅନ୍ୟ ଯେଉଁ ଫୋନ୍ ଗୁଡ଼ିକ ରହିଛି, ଆମେ ଆଇଫୋନ୍ ବ୍ୟବହାର କରିଥାଉ, ଆଣ୍ଡ୍ରଏଡ଼୍ ଫୋନ୍ ବ୍ୟବହାର କରିଥାଉ, ତା ଭିତରୁ ଏହା ଏକ ଅଲଗା ଫୋନ୍ ହେବା ପାଇଁ ଯାଉଛି ଏବଂ ଏଥିରେ ଯେଉଁ ଟେକ୍ନୋଲୋଜି ରହୁଛି, ସେଟା ଏବେ ଯେଉଁ ଫୋନ୍ ଗୁଡ଼ିକ ଆମେ ବ୍ୟବହାର କରୁଛେ ସେଥିରୁ ଅଲଗା ହେବ ବୋଲି ଯାହା ଏଲନ୍ ମସ୍କ ଏବଂ ଟେସ୍ଲା କମ୍ପାନୀ ତରଫରୁ କୁହାଯାଇଛି। ଏବେ ଯେଉଁ ଫୋନ୍ ଗୁଡ଼ିକ ଆମେ ବ୍ୟବହାର କରୁଛେ ଦର୍ଶକ ବନ୍ଧୁ, ସେଥିରେ ସିମ୍ ରହୁଛି ଏବଂ ନେଟୱାର୍କ, ସେଥିରେ ଯେଉଁ ମୋବାଇଲ ନେଟୱାର୍କ ରହୁଛି, ସେଇଥିରୁ ସେ ଫୋନ୍ଟି କାମ କରୁଛି। ଏବେ ଯେଉଁ ଟେସ୍ଲାର ପାଇ ଫୋନ୍ ଆସିବା ପାଇଁ ଯାଉଛି, ସେଥିରେ ସ୍ୟାଟେଲାଇଟ୍ରୁ ଡାଇରେକ୍ଟ କନେକ୍ସନ୍ ହେଇଥିବ।